ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍। ସକାଳୁ ସକାଳୁ ଦେଖନ୍ତୁ, ଆମେ ବାଡ଼ିରେ ଶାଗ ତୋଳୁଛୁ, କାହିଁକିନା ବଜାରରେ ତ ଶାଗ ମିଳେ ନା, ସେଥିପାଇଁ ଘରୁ ନେଇକି ଯିବୁ, ସେଥିପାଇଁ ତୋଳୁଛୁ। ଦେଖନ୍ତୁ ଭାଇ ଭଉଣୀଙ୍କ ଖେଳ କେମିତି। କାହ୍ନାର ଚାଲି ଦେଖନ୍ତୁ, କାହ୍ନାର ଚାଲି। ଇଏ ତା ପଛରେ ଦୌଡ଼ିଛି, ସିଏ ତା ପଛରେ ଦୌଡ଼ୁଛି। ପଡ଼ିଲେ ଆଣ୍ଠୁ ଗଣ୍ଠି ଛିଡ଼ିଲେ ବୁଝିବ ପିଲା। ଦେଖନ୍ତୁ, ଶାଗ ତ ଆମର ତୋଳା ସରିଯାଇଛି। ଶାଗ ଦେଖନ୍ତୁ, କେତେ ସୁନ୍ଦର ଶାଗ ହେଇଛି। କାହ୍ନାର ତ ଜମା ଇଚ୍ଛା ନାହିଁ ଘରକୁ ଯିବା ପାଇଁ, ଫିର୍ ବି ବହୁତ ବାଧ୍ୟରେ ତାକୁ ଆଣିଛି। ଦେଖନ୍ତୁ କେମିତି ଯାଉ। ରାତି ହେଇଗଲାଣି ଯେହେତୁ ଆଉ କିଛି କରିହେବନି, ଖାଲି ଚିକେନ୍ ଭାତ ଖାଇ ଦେଇକି ଆଜି ଶୋଇପଡ଼ିବା। ଦେଖନ୍ତୁ, ସକାଳୁ ଉଠିକି ମୋର ସବୁ କାମ ସାରି ସାରିଲିଣି। ବର୍ତ୍ତମାନ ମୋର ଆତ୍ମା ଶାନ୍ତି କାମ ମାନେ ଠାକୁର ପୂଜା। ମୁଁ ତ ଠାକୁର ପୂଜା କରିସାରିକି ତୁଳସୀ ଗଛରେ ପାଣି ମଧ୍ୟ ଦେଇସାରିଲିଣି। ଦେଖନ୍ତୁ, ଦିନକୁ ଦିନ କାହ୍ନାର ଦୁଷ୍ଟାମି ବଢ଼ି ଚାଲିଛି। ଗାଡ଼ିରେ ଯାହାକୁ ପାରୁଛି ତାହାକୁ ପିଟି ପକାଉଛି, ତାର ତା ଗୋଡ଼ ଫୋଡ଼ରେ ଲଗେଇ ଦେଉଛି। ବହୁତ ଦୁଷ୍ଟ ହେଉଛି। ହୁଁ ହୁଁ। ପାରା ମାନେ କ'ଣ କରୁଛନ୍ତି ରେ? ରାଜାରାଣୀ କ'ଣ କରୁଛନ୍ତି? ରାଜାରାଣୀ। କାଲି ଯେଉଁ ଶାଗ ଆଣିଥିଲି, ମୁଁ ଆଜି ତାକୁ ଭାଜି ଦେଇଛି ଆଉ କୁନ୍ଦୁରି ବି ଭାଜି ଦେଇଛି। ଆଜି ଶାଗ ପଖାଳର ଆନନ୍ଦ ନେବା। ଆଜି ମୁଁ ଗାଡ଼ିଟା ନେଇକି ଟିକେ ମାର୍କେଟିଂ ପାଇଁ ଯିବି ନା କାହ୍ନା? ଗାଡ଼ି ନେଇକି ଟିକେ ମାର୍କେଟିଂ ଯିବା ନା? ସତ? ଆଉ ତ ଆଇସ୍କ୍ରିମ୍ କେମିତି ଖାଉଛୁ ଥାଳିଆରେ? ମୋ ମାମୁଁଙ୍କ ଦେହ ଖରାପ ହେଇଛି, ସେଥିପାଇଁ ଆମେ ଟିକେ ମେଡ଼ିକାଲ ଆସିଛୁ ତାଙ୍କୁ ଟିକେ ଦେଖା କରିବାକୁ। ଦେଖା କରିକି ପୁଣି ଘରକୁ ପଳେଇବା। ଚାଲନି ଆଗରେ, ଧୀରେ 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 ପଡ଼ିବୁ। ସିଆଡ଼େ ନେଇ ହଇ, ସିଆଡ଼େ କୁଆଡ଼େ, କୋଉ ପଟେ ଯିବା? ତୁ ଘରେ ଖାଇକି ଆସିନୁ କି? ଖାଇ ନାଇଁ? ନାଇଁ ଖାଇ କହିଦଉଛି। କେତେ ସୁନ୍ଦର। ସେଇଠି ଗୁନୁ ବାୟା ବାହାରିବ ଏଇଠି। ଗୁନୁ ବାୟା ଯେ ଦୁଷ୍ଟ ହବ ତାକୁ ନେଇଯିବ। ହୁଁ। ଖାଇଛୁ? ହଁ। ନିଅ, ନେଇଯାଅ ତ, ବହୁତ ପାଟି କଲା।
ଏଇଠି କଣ ଦିଟା ପିଠା ଲାଗୁଛି?